ନମସ୍କାର, ମୁଁ ମାମୁନ ସ୍ୱାଗତ ଜଣାଉଛି ଏଇ କୁନୁ ବେବିର ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ବିଶ୍ୱମଞ୍ଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଦେଖନ୍ତୁ, ବାବା ବସିକି ଏବେ ଚା ପିଉଛନ୍ତି। ତାଙ୍କ ଚା ତାଟିଆ ଥୋଇ ସାରିଲାଣି, ପିଇ ସାରିକି ତ ଚା ପିଉଛନ୍ତି। ଗୁଡ୍ ମର୍ଣ୍ଣିଂ ବାବା କହିଦିଅନ୍ତୁ।
Good morning.
ବୋଉ ଏଠି ବି ଚା ପିଉଛନ୍ତି।
Hi, good morning.
Ranu, Ranu, ହାଇ କହିଦିଅ ସମସ୍ତଙ୍କୁ।
Bye ବାଏ।
ନମସ୍କାର, ନମସ୍କାର।
ହାଇ କହିଦେ।
ଦେଖନ୍ତୁ, ଏବେ ଚାଲନ୍ତୁ, ମୋର ଓଳା ଓଳି ସବୁ ସରିଯାଇଛି। ତାପରେ ଏବେ ମୁଁ ଯିବି। ପୁଅ ବହୁତ ଲେଟ୍ରେ ଉଠେ, ଆଜି କିନ୍ତୁ ଜଲ୍ଦି ଉଠି ପଡ଼ିଛି। କାଲି ବହୁତ ଲେଟ୍ରେ ଶୋଇଥିଲା 12ଟା ବେଳକୁ, କିନ୍ତୁ ଆଜି ଜଲ୍ଦି ଉଠି ପଡ଼ିଛି। ଏବେ ଚାଲନ୍ତୁ ତାର କିଛି ଖାଇବା ବନେଇ ନେବା। ମୁଁ ଆଜି ଓଟ୍ସ ବନେଇବି।
ନେ,
ଓଟ୍ସର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ନେବା। କିଛି ଓଟ୍ସକୁ ମୁଁ ଭାଜି କରି ନେଇଯାଇଛି। ଭାଜି କରି ନେଇଗଲେ ତାର ନାଳ ଅଂଶ ଏତେ ଆସେନି। ତାପରେ ଦେଖନ୍ତୁ, ଭାଜି କରି ନେଇଥିବା ଓଟ୍ସ, ଫାଳେ ଆପଲ୍, ଚାରିଟା ଆଲମଣ୍ଡ, କିଛି କିସମିସ୍, ଚାରିଟା କାଜୁ ଆଉ ଆମର ଡାଳିମ୍ବ। ତ ଅଲଗା ବି ଫ୍ରୁଟ୍ସ ଆପଣ ପକାଇ ପାରିବେ। ମୁଁ ଦେଖନ୍ତୁ ତାକୁ ଗ୍ରେଟିଂ କରିକି ନେଇଯାଇଛି, କାହିଁକିନା ସେ ତ ଛୋଟ ଛୁଆ ନା, 2 ବର୍ଷର, ତ ଗ୍ରେଟିଂ କରିକି ନ ନେଲେ ତାକୁ ଖାଇବାକୁ ଅସୁବିଧା ହେବ। ତ ପ୍ୟାନ୍ ଏବେ ଗରମ ହେଇଯାଇଛି। ଆମେ ତା ଦେହରେ ନେଇଯିବା କିଛି କ୍ଷୀର। କ୍ଷୀରକୁ ଆମେ ଟିକେ ସମୟ ଗରମ କରିନେବା। ତାପରେ ଦେଖନ୍ତୁ, ଆମେ ଅଲଗା କିଛି ଫ୍ରୁଟ୍ସ ବି ଆପଣ ନେଇପାରିବେ, ଯେମିତିକି ଆମର ଅଙ୍ଗୁର ହଉ, କମଳା ହଉ, ଆପଣ ଆଉ ଯାହା ବି ଫ୍ରୁଟ୍ସ ଚାହିଁବେ ତା ଦେହରେ ଆଡ଼୍ କରିନେବେ। ଦେଖନ୍ତୁ, କ୍ଷୀର ଗରମ ହେଇଯାଇଛି। ତା ଦେହରେ ନେଇଯାଇଛି ଭାଜିକି ରଖିଥିବା ଓଟ୍ସକୁ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମଝିରେ ମଝିରେ ଆମେ ମିକ୍ସ ବି ତାକୁ କରୁଥିବା, କାହିଁକିନା ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ମୁଁ କହୁଥିଲି ନା, ଆପଣ ଆଉ କିଛି କିଛି ଫ୍ରୁଟ୍ସ ନେଇପାରିବେ। ଆଉ ଚାହିଁଲେ ବି ଆପଣ ତା ଦେହରେ ଘିଅ ଟିକେ ନେଇପାରିବେ। ଯଦି ପିଲାର ଥଣ୍ଡା ଦେହ, ତାହେଲେ ଆପଣ ଟିକେ ଘିଅ ନେଇପାରିବେ। ଦେଖନ୍ତୁ, ଆମର ସିଏ ବି ଭଲ ଭାବରେ ଫୁଟି ଯାଇଛି। ଆମେ ତା ଦେହରେ ନେଇଯିବା ଗ୍ରେଟିଂ କରିକି ରଖିଥିବା ଆପେଲକୁ, କାହିଁକିନା ଖଣ୍ଡ ଆପେଲ ବି ଆପଣ ନେଇପାରିବେ। ଯଦି ସେ ଟୁ ମାନେ 2 ଇୟର୍ ପ୍ଲସ୍ ହେଇଥିବ, ତାହେଲେ ଆପଣ ଖଣ୍ଡ କରିକି ନେବେ। ଯେହେତୁ ପୁଅ 2 ବର୍ଷ ଏପର୍ଯ୍ୟନ୍ତ ହେଇନି, ଆହୁରି 15 ଦିନ ବାକି ଅଛି, 15 ଦିନ ୱାନ୍ ମନ୍ଥ ବାକି ଅଛି, ତ ସେଥିଲାଗି ଏବେ ଠିକ୍ସେ ଖାଇପାରୁନି। ନେଇଯିବା ଆମେ କିଛି ଲୁଣ, କାହିଁକିନା ଲୁଣ ଦେଲେ ତାର ଟିକେ ଟେଷ୍ଟ ଆସିଥାଏ। ଆଉ ଚିନି ଆପଣ ବିଲକୁଲ ବି ନେବେନି, କାହିଁକିନା ଫ୍ରୁଟ୍ସ ତ ମାନେ ଆପେଲ ତ ମିଠା ନା, ତ ମିଠାଠୁ ବି ଛୁଆଙ୍କୁ ଯେତେ ଦୂରେଇ ରଖିବେ ଭଲ। ମୁଁ ଏବେ ପର୍ଯ୍ୟନ୍ତ ବି ପୁଅକୁ ଚିନି ଦେଇନି। କେଉଁଥିରେ କେମିତି କେତେବେଳେ ଟିକେ ଚିନି ଦେଇଦିଏ। ତ 3 ବର୍ଷ ପର୍ଯ୍ୟନ୍ତ ଯେତେ ମିଠାରୁ ଦୂରେଇକି ରଖିବେ ଭଲ। ଏବେ ଦେଖନ୍ତୁ, ସେ ଭଲ ଭାବରେ ଫୁଟି ସାରିଛି। ମଝିରେ ମଝିରେ ଆମେ ତାକୁ ଏମିତି ମିକ୍ସ କରୁଥିବା। ତାପରେ ଘିଅ ଆପଣ ନେବେ, ପେଟ ଗରମ ହେଇଯିବ, ସେଥିପାଇଁ ଦେଖିକି ନେବେ। ଯଦି ଚାହିଁବେ, ଥଣ୍ଡା ଦେହ ହେଇଥିବ କି ଥଣ୍ଡା ହେଇଥିବ ପିଲାଙ୍କୁ, ଆପଣ କେତେବେଳେ କେମିତି ଟିକେ ଘିଅ ତା ସହିତ ଆଡ଼୍ କରିପାରିବେ, ନହେଲେ ଆଡ଼୍ ନ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ କରୁଛନ୍ତି ଓଟ୍ସକୁ ଆପଣ ଆଣୁଛନ୍ତି, ଭାଜିକି ତାକୁ ରଖିନେଲେ ଆପଣଙ୍କୁ ବହୁତ ସୁବିଧା ହେବ। ନହେଲେ ଯେତେବେଳେ ବନେଇବେ ଆପଣ ତାକୁ ଭାଜିକି ହିଁ ବନେଇବେ, ତ ତା ଦେହରୁ ତା ଯେଉଁ ନାଳ ଅଂଶଟା ଏତେ ଆସିନଥାଏ। ନହେଲେ ଖାଲି ଖାଲି ବି ବନେଇ ପାରିବେ, କିନ୍ତୁ ତା ଦେହରେ ଟିକେ ନାଳ ଅଂଶ ରହିଥାଏ, ହୁଏତ ଛୁଆକୁ ଖାଇବାକୁ ଭଲ ନ ଲାଗିପାରେ। ସେଥିପାଇଁ ଆପଣ ଟିକେ ତାକୁ ଭାଜିକି ନେଇଯିବେ। ତ ତା ଦେହରେ ଏବେ ଆମେ କ'ଣ କରିବା, ତାକୁ ଟିକେ ସମୟ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ମୁଁ ତାକୁ ଫୁଟିବାକୁ ଛାଡ଼ିଦେଉଛି। ଆପଣ ନିହାତି ଯଦି ଭଲ ଲାଗିବ ଭିଡ଼ିଓ ତ ଆଉ ଛୁଆ ବି ଇଣ୍ଟରେଷ୍ଟ ନେବେ ଖାଇବା ପାଇଁ, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଆମେ ତା ଦେହରେ ଆଡ଼୍ କରିନେବା ଡାଳିମ୍ବ। ଡାଳିମ୍ବକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅନ୍ୟ ଯଦି କିଛି ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି, ଯଦି ଛୁଆମାନେ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଅଲଗା ଫ୍ରୁଟ୍ସ ପକାଇଲେ ବି ସେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଖାଇବା ପାଇଁ, ତାହେଲେ ଅଲଗା ଫ୍ରୁଟ୍ସ ନେବେ। ତ ତା ଦେହରେ ଆମେ ଏବେ ଆଡ଼୍ କରିନେବା କିସମିସ୍। କିସମିସ୍କୁ ମୁଁ ଭାଜିକି ରଖିଥିଲି, ତା ଦେହରେ ଆଡ଼୍ କରିନେବେ। ଛୁଆଙ୍କୁ ଖାଲି ଏମିତି କିସମିସ୍ ନୁହେଁ, ଆପଣ ଯଦି ଚାହିଁବେ ବି ମାନେ ପ୍ରତିଦିନ ଆପଣ କିସମିସ୍ ଭେଦେଇକି ଛୁଆଙ୍କୁ ଖୁଆଇ ପାରିବେ। ଆଉ ତା ଦେହରେ ଏବେ ଆଡ଼୍ କରିନେବା ଗ୍ରେଟିଂ କରି ରଖିଥିବା ଆଲମଣ୍ଡ। ମାନେ ଶେଷ ବେଳକୁ ଯେମିତି ଆଲମଣ୍ଡ, କାଜୁ ସବୁ ଦିଆଯାଏ କ୍ଷୀରିରେ, ସେଇ ଟାଇପ୍ର। କିନ୍ତୁ ଆମେ ତ ଡାଇରେକ୍ଟ ଦେଇପାରିବାନି, କାଜୁ ଆଲମଣ୍ଡକୁ ଗ୍ରେଟିଂ କରିକି ଦେବା, ଯେହେତୁ ଛୁଆଙ୍କୁ ଖାଇବାକୁ ସୁବିଧା ହେବ, ନହେଲେ ସେମାନେ ଢୋକିଲା ବେଳକୁ ସେମାନଙ୍କୁ ଅସୁବିଧା ହେବ।
ଦେଖନ୍ତୁ, ମୁଁ ଏବେ ଆଡ଼୍ କରି ନେଇଛି ଗ୍ରେଟିଂ କରିକି ରଖିଥିବା କାଜୁ ଆଲମଣ୍ଡକୁ। ତାପରେ ତାକୁ ଏବେ ମିକ୍ସ କରିନେବା। ଆପଣ କେତେ ମାନେ ସୁପି ରଖିବେ, ଆଉ ଯଦି 15 ମାସ ମାନେ ଦେଢ଼ ବର୍ଷରୁ ଅଧିକ ପିଲା ହେଇଥିବେ, ତାହେଲେ ହେଉଛି ଟିକେ ମାନେ 2 ବର୍ଷ ଭିତରେ, ଦେଢ଼ ବର୍ଷରୁ 2 ବର୍ଷ ପିଲା ହେଇଥିବେ, ତାହେଲେ ଆପଣ ଟିକେ ସୁପି ରଖିକି ଦେବେ ସେମାନଙ୍କୁ ଖାଇବାକୁ, ତ ସୁବିଧା ହେବ। କିନ୍ତୁ ମୁଁ ବେଶୀ ସୁପି ରଖୁନି। ପୁଅ ଟିକେ ତ ଏବେ 2 ବର୍ଷର ହେଇଗଲାଣି, ସେଥିପାଇଁ ମୁଁ ଟିକେ ଡ୍ରାଏ ବନେଇକି ଦିଏ। ତ ଯେମିତି ସେମାନଙ୍କୁ ମାନେ ଚାମଚରେ ଏକାଥରେ ଖାଇବାକୁ ଦେବାକୁ ସୁବିଧା ହେବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ହାଏ, ଏବେ ଆପଣମାନେ ଆଉ କ'ଣ କରୁଛନ୍ତି? ଆପଣଙ୍କର ରୋଷେଇ ସରିଲାଣି କି ନାହିଁ? ମୋର ତ ରୋଷେଇ ସରିଯାଇଛି। ମୋ ଦେହଟା ଆଜି ଟିକେ ଭଲ ଲାଗୁନଥିଲା, ତ ରୋଷେଇ ଆଜି ମୁଁ କିଛି କରିଛି, ବୋଉ କିଛି କରିଛନ୍ତି। ତ ଭାତ ତ ସେ ସବୁଦିନ ଭାତ କରିନିଅନ୍ତି, ମୁଁ ଆଉ ଯାହା ଆଇଟମ୍ସ ବନାଏ, ଘରର ସଫାସଫି ସେସବୁ ମୁଁ କରିନିଏ। ତ ଆଜି ମୁଁ ଟିକେ ଯାଇକି ଟିକେ ଭଜାଟା ବସେଇକି, ଡାଲି ପଘାରିକି ଭଜାଟା ବସେଇକି ଯାଇକି ଟିକେ ଶୋଇ ପଡ଼ିଥିଲି। ତ ଟିକେ ଭଲ ଲାଗିବାରୁ ଆସିକି ଘର ଗୁଡ଼ା ମାନେ ପୁରା ପୁଣି ଅଳିଆ ହେଇଯାଇଥିଲା। ଖରାଦିନ ଆସିଲାଣି ମାନେ ଧୂଳି ଉଡ଼ିକି ତ ବହୁତ ଅଳିଆ ହେବ। ମାନେ ଘର ଭିତରେ ହେଇନଥିଲା, ଏଇ ବାହାର ମୁଁ ଓଳେଇ ନେଉଛି। ତ ଓଳେଇ ସାରିଲା ପରେ କାଲି ତ ଗୁରୁବାର ଅଛି ନା, ସେଥିପାଇଁ ମୁଁ ତାକୁ ପୋଛାପୋଛି ବି କରିନେବି। ତ ପୋଛାପୋଛି କରିବା ପୂର୍ବରୁ ଭାବିଲି ମୁଁ ତ ଆଜି ଆଉ କିଛି ସେୟାର କରିନି, ତ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ନେବି। ତ ଆଉ କ'ଣ କରୁଛନ୍ତି ଆପଣମାନେ? ଆପଣମାନଙ୍କର ରୋଷେଇ ସରିଲାଣି କି ନାହିଁ, ମେସେଜ୍ ଜରିଆରେ ନିହାତି ଜଣେଇବେ। ଆଉ ଚାଲନ୍ତୁ, ବାବା ଏବେ ଗୋଟେ କ'ଣ କରୁଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ସେ କ'ଣ ବିଲବାଡ଼ି ଉପରେ ଗୋଟେ ବାଉଁଶରେ ମାପ, ସେଇଟା ମୋତେ କିଛି ନ୍ୟୁ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେ ଜିନିଷ ମୁଁ ସେୟାର କରିବି। ଦେଖନ୍ତୁ, ବାବା ଏବେ ବନଉଛନ୍ତି। ବାବା, ଏଇଟା ଆପଣ କ'ଣ ବନଉଛନ୍ତି ଟିକେ କହିବେ କି?
ଆ ନାଁ ହେଉଛି ନଠା।
ସମସ୍ତେ ଜାଣିବେ।
ଯୋଉଟା ଗାଁ ଗହଳିରେ ଆମ ଚେନ୍ ମିଳୁନି ସବୁବେଳେ, ଆମେ ନଠାରେ ମାପୁ। ଆମର 5 ନଠା ହେଲେ ଆଜ୍ଞା ଗୋଟେ ବଡ଼ ଚେନ୍ ଯେଉଁ ଆମର ଅଛି ଲମ୍ବା, ସେ ଗୋଟିଏ ଚେନ୍ ଲମ୍ବା ହେବ। ଆର ସବୁ ଚିହ୍ନ ଦିଆହେଇଛି, ଏସବୁ 200 ଲେଖା, 200 ଲେଖା ଅଛି। ଏଇଠି ଅଛି 500, ଏଇଠି 5, ଏ 5 5 10, 5 15, ଏମିତି ହେଇକି ଆମର ଆଜ୍ଞା ଏଇଟା ହେଉଛି 4 ମିଟର। ଏଥିରେ ଆଜ୍ଞା ବିଲ ଆମେ ମାପି ପାରିବୁ। ଆମର ଏକରଟା କେତେ ବାଡ଼ି ହେବ ବା କେତେ ନଠା ହେବ, ଏଇଟା ନଠା କୁହାଯାଏ। ଆଉ ଆଗକୁ ଆମେ ଗାଁ ଗହଳିରେ କେତେ ଚେନ୍ କାହାକୁ ମାଗିବୁ? ଆମେ କ'ଣ ଯାଇକି ଆମେ ଆଣିପାରିବୁ କି ଆର୍ ଅଫିସରୁ? ନା, ଆର୍ ଅଫିସରୁ ନାହିଁ। ଏଇ ନଠାରେ ମାପିକି ଆଜ୍ଞା ଆମେ ବିଲ ବାଡ଼ି ମାପୁଛୁ। ଆଉ ଆପଣମାନଙ୍କର ଯଦି ସେଇଭଳିଆ କିଛି ତିଆରି କରନ୍ତି ବା ଥାଏ ମନ ଭିତରେ, ଆପଣମାନେ କରି କରିପାରିବେ। କିନ୍ତୁ ସବୁ ଏଇ ଯେଉଁ ଦାଗ ସବୁ ଅଛି, ଏସବୁ 200 ଲେଖା, ଏସବୁ 200 ଲେଖା ଅଛି। ଏ ଯେଉଁ ଆମର ଟେପ୍ ଅଛି, ଏ ଟେପ୍ରେ ମାପିକି ମୁଁ 200 ଲେଖା ସବୁ ଦାଗ ଦେଇଛି।
ଦେଖନ୍ତୁ,
ଏଇଥିରେ ଆମର 20ଟା ଦାଗ।
ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ସବୁ ଦାଗ ନିଆହେଇଛି, 200 ଲେଖା ନିଆହେଇଛି। କେଉଁଠି 500 ବି ଅଛି, ଯେଉଁଟାକି 500 ସେଇଟା ଟିକେ ବଡ଼ ଗାଡ଼ କରିକି ନିଆଯାଇଛି। ଦେଖନ୍ତୁ, ଡବଲ ଛକି ଚିହ୍ନ ଦେଇଛି, ସେଇଟା ହେଉଛି 500।
ହଁ, ଏଇଟା 500 ନା 5 ନୁହେଁ, ଏଇଟା 100, ମାନେ ଏଇଟା ଗୋଟେ ମିଟର, ଗୋଟେ ମିଟର।
ଏଇଟା ସରି 100, ଏଇଟା ଗୋଟେ ମିଟର ଏଇଟା। ତ ଏଇଟା ଫୁଲ୍ ବନାଯାଉଛି କେତେ ମିଟର ବାବା?
4 ମିଟର, 4 ମିଟର।
ଏଇଟା ଫୁଲ୍ 4 ମିଟର। ଦେଖନ୍ତୁ, ଏବେ ଦାଗ ନିଆହେଇଛି, ବାବା ଦାଗ ନେଉଛନ୍ତି। ତ ମୋତେ ବହୁତ ଭଲ ଲାଗିଲା ତ ଜିନିଷଟା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଉ ବାବା, ଆମର ପୂର୍ବ ଭିଡ଼ିଓର ଭିଉଅର୍ସ ଯାଇଛନ୍ତି 500, ତ ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଆପଣ କିଛି କୁହନ୍ତୁ ସମସ୍ତଙ୍କୁ। ତ ଆମକୁ
ଆପଣମାନେ ଆମର ଏଇ ଯେଉଁ ଭିଡ଼ିଓ ଏତେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଆଗକୁ ଆମକୁ ନିଅନ୍ତୁ, ଆମେ ଟିକେ ଆଉ ଟିକେ ଆଗକୁ ଯିମୁ, ଏତିକି କହିବି।
ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ
ହଁ, ଆପଣ ଭଲ ପାଇବା ସବୁବେଳେ ଆମ ପାଖରେ ଥାଉ। ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କୁ ଈଶ୍ୱର ଭଲରେ ରଖନ୍ତୁ, ଆପଣ ଛୁଆ ପିଲାକୁ ଈଶ୍ୱର ଭଲରେ ରଖନ୍ତୁ, ଆପଣମାନଙ୍କର ଜୀବନ ସୁଖମୟ ହଉ।
ଏମିତି ଦେଖୁଥାନ୍ତୁ ଆମର ନୂଆ ନୂଆ ଜିନିଷ ଜିନିଷ ଆମେ ଚାହିଁବୁ ଆପଣଙ୍କୁ ଏମିତି କିଛି ନୂଆ ନୂଆ, ଆମେ ଚାହିଁବୁ ଆପଣଙ୍କୁ ଏମିତି ନୂଆ ନୂଆ କିଛି ଜିନିଷ ଦେଖେଇବା ପାଇଁ।
ଏଇଭଳିଆ ସବୁ ନୂଆ ନୂଆ। ବାଏ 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 ଆଜ୍ଞା, ବାଏ, thank you.
ବାବା ଏଇଟା ବନଉଥିଲେ ତ ମୋତେ ଲାଗିଲା ଯେ ହଁ, ଏଇ ଜିନିଷଟା ବହୁତ ଭଲ ଲାଗୁଛି, ତ ମୁଁ ସେୟାର କରିବି, ହୁଏତ ଏ ଜିନିଷ ଆଉ କାହା କାମରେ ଲାଗିପାରିବ। ତ ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇ ନେଇଛି।
ଅନ୍ୟ ସାହି ପଡ଼ିଶା ନେଇପାରିବେ।
ତାପରେ ଏଇ ଜିନିଷଟା ଖାଲି ଆମ କାମରେ ନୁହେଁ, ଯେଉଁମାନେ ଯାହାର ଦରକାର, ଯିଏ ବି ମାପିବାକୁ ନେଉଛନ୍ତି, ମାନେ ସାହି ହଉ, ପଡ଼ିଶା ହଉ କି ଆଖପାଖ ଯିଏ ବି, ତ ପଡ଼ୋଶୀମାନେ ନେଇକି ତାଙ୍କ କାମରେ ବି ଲଗେଇ ପାରିବେ।
ଦରକାର ଏଇଟା ଆପଣମାନେ ଚାହିଁଲେ ନେଇପାରିବେ, ନେଇକି ବିଲବାଡ଼ି ମାପିକି ପୁଣି।
ତ ଖାଲି ସେତିକି ନୁହେଁ, ବୋଉ ବି ବହୁତ କିଛି ଜିନିଷ ରଖିଛନ୍ତି, ବହୁତ ପୁରୁଣାର, ଯେଉଁ ଜିନିଷ କି ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି। କିନ୍ତୁ ଏଠି ଆସିକି ମୁଁ ବି ଯେତେବେଳେ ଦେଖିଲି ଏ ଜିନିଷ ଏଠି ଆଭେଲେବଲ୍, ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଜିନିଷ ସଜାଡ଼ିକି ରଖନ୍ତି।
ତ ଚାଲନ୍ତୁ, ଆପଣମାନେ କ'ଣ କରୁଛନ୍ତି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏବେ ଟିକେ ଘର ପୋଛାପୋଛି କରିନେବି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିନେବି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, thank you for watching.